ଟ୍ରେନିଂ ମତଲବ ଯେଉଁ ଟାଇମ୍ରେ ମୁଁ ଏ ଫୌଜିରେ ଟ୍ରେନିଂ କରୁଥିଲି।
ସାର୍ଙ୍କୁ ସଞ୍ଜୟ ଏଇଠି ଠିଆ କରିବ ସଞ୍ଜୟ।
ସେ ଆପେ ଠିଆ।
ଟିକେ ଟିକେ।
ପୁରୀରେ ଜଏନ୍ କରିଛି और ପ୍ରଥମେ ଯେଉଁ ମୁଁ କାମ କରିଛି, ମହାପ୍ରଭୁର ଦର୍ଶନ କରିଛି, ତାଙ୍କ ଆଶୀର୍ବାଦ ନେଇଛି କି ପୁରୀରେ ଯେଉଁ ଆମର କାର୍ଯ୍ୟକାଳ ରହ ଭଲ ରହ, ଲୋକର ଆମେ ସହଯୋଗ ପାଆନ୍ତୁ और जो ବି ସୁବିଧା ଅସୁବିଧା ହଉ ସବୁ ମହାପ୍ରଭୁ ଦେଖନ୍ତୁ। ଆମର ଦାୟିତ୍ୱ ଯେଉଁ ଅଛି ଆମେ ଭଲରେ କରିବୁ। ଆମର ତରଫରୁ ଯେତିକି ବି ପ୍ରୟାସ ହେବ, ଆମର ଯେଉଁ ପୋଲିସର ପୁରୀ ଟିମ୍ ଅଛି, ସେ ଟିମ୍ ମିଶିକି ଲୋକର ଭଲ ପାଇଁ କାମ କରିବ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ପୋଲିସକୁ ଯେଉଁଠି ବି ପ୍ରୋବ୍ଲେମ୍ ଲାଗୁଛି ଜରୁର ପୋଲିସ ପାଖରେ ଆସନ୍ତୁ। ପୋଲିସ ତାଙ୍କର ପାଇଁ ଅଛି ଆଉ ତାଙ୍କର ସାଙ୍ଗରେ ମିଶିକି ହିଁ ଆମେ କାମ କରିବୁ। ଏବେ ତ ମୁଁ ଆସିଛି, ଏବେ ଦେଖିବି କ'ଣ କ'ଣ ଏଠି କ'ଣ ଚାଲୁଛି, କେମିତି ଅଛି, କ'ଣ ସମସ୍ୟା ଅଛି, କ'ଣ କରିହେବ, ଆଗରୁ କ'ଣ ହେଇଛି, କେମିତି ହେଇଛି। ମୁଁ ବେଶୀ କିଛି ଜାଣୁନାହିଁ ପୁରୀ ବିଷୟରେ। ତ ଦେଖିଲା ପରେ ଆମର ଯେଉଁ ସବୁ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ତାପରେ ଫ୍ୟୁଚରରେ କ'ଣ କେମିତି କରିବାର ଅଛି ମୁଁ କହିପାରିବି। ପୋଲିସ ଫ୍ରେଣ୍ଡଲି, ଅଲରେଡ଼ି ପୋଲିସ ତ ନିଜେ ଫ୍ରେଣ୍ଡଲି ଅଛି, ପୋଲିସର କିଛି ନାହିଁ। ମୁଁ ସେଇ ପାଇଁ କହୁଥିଲି ଲୋକକୁ ଯଦି ଯେବେ ବି କୌଣସି ବି ଅସୁବିଧା ହେବ ସେ ସାଙ୍ଗେ ସାଙ୍ଗେ ପୋଲିସ ପାଖରେ ଆସନ୍ତୁ, ପୋଲିସ ଜରୁର ତାଙ୍କ ସାହାଯ୍ୟ କରିବ। ଯେଉଁ କହିଲେ ଏଠି ଲୋକ ଟୁରିଷ୍ଟ ଆସୁଛନ୍ତି, ବହୁତ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଜରୁର ସେ ଆଙ୍ଗଲ ରହିବ। ଆମେ ଦେଖିବା ସେ ଭିତରେ କ'ଣ କ'ଣ ଅଛି ଆଉ କ'ଣ କେମିତି କରିହେବ, ପରେ ଆମେ ଡିସାଇଡ୍ କରିବା। ଏ ଭିତରେ ଲୋକ ନିଜର ସୁରକ୍ଷା କରିପାରିବେ ସେ ଯଦି ସୋଶାଲ ଡିଷ୍ଟାନ୍ସିଂ और ମାସ୍କ ଦୁଇଟା ଜିନିଷର ଯଦି ପାଳନ କରିବେ ତ ମୋତେ ଲାଗୁଛି ସେମାନେ ସୁରକ୍ଷିତ ରହିବେ। ଯେଉଁଠି ଯଦି ଭାଇଲେସନ୍ ହେଉଛି ୟା କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ସେ ପୋର୍ସନ୍ ପୋଲିସ ଦେଖୁଛି ବିଭିନ୍ନ ଥର। ଏମିତି କମ୍ପ୍ଲେନ୍ ଆସିଲେ ସବୁ ଜାଗା ଆକ୍ସନ୍ ନିଆଯିବ। ଲୋକର ଯେଉଁ ବି ପ୍ରୋବ୍ଲେମ୍ ଅଛି ଯେ ପୋଲିସ ପାଖରେ ଗଲେ ଯେଉଁ ବି ପୋଲିସ ସହଯୋଗ କରିପାରିବ ଜରୁର କରିବ।
ଶ୍ରୀମନ୍ଦିର କେମିତି ରହିବ ଯେହେତୁ ନୀତିକାନ୍ତି?
ନୀତିକାନ୍ତି और ଏ ବିଷୟରେ ମୋର ବହୁତ ଜ୍ଞାନ ନାହିଁ, ସବୁ ବୁଝିଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି। ହଁ, ଅପରାଧୀ और ଅପରାଧ ପାଇଁ ମୁଁ କ୍ଲିୟର କହିବି କି ଅପରାଧୀ और ଅପରାଧ ଦୁଇଟା ଉପରେ ବହୁତ ଆମର କଡ଼ା ଦୃଷ୍ଟି ରହିବ। ଯିଏ ଅପରାଧ କରିବ ଆଇନ ଅନୁସାରେ ତାଙ୍କର ଉପରେ ପ୍ରପର ଆକ୍ସନ୍ ନିଆଯିବ। ଯେଉଁ ବି ଆକ୍ସନ୍ ନେଇପାରିବ ସବୁ ଆକ୍ସନ୍ ତାଙ୍କର ଉପରେ ନିଆଯିବ। କ୍ରାଇମ୍ ନ କରିବା ତାଙ୍କର ପାଇଁ ବେଟର। ବହୁତ ଭଲ କାମ କରିଛି ପୁରୀରେ ବିଭିନ୍ନ ଲେଭେଲରେ, ଚାହେ ସେ ଫନିର ଟାଇମ୍ ହଉ, ଚାହେ ଏବେର ଟାଇମ୍ ହଉ, ଚାହେ ଆପଣଙ୍କର ଯେଉଁ ବି ମନ୍ଦିରର ବିଭିନ୍ନ ଜିନିଷ ଅଛି, ଯେଉଁ କାମ ଚାଲୁଛି, ସବୁ ଲେଭେଲରେ ପୁରୀ ପୋଲିସ ବହୁତ ଭଲ କାମ କରିଛି ଏବେ ପର୍ଯ୍ୟନ୍ତ ଯେଉଁ ମୋ ନଲେଜ ଅଛି। ଆପଣ ଯେଉଁ କହୁଛନ୍ତି ସେ ଆଙ୍ଗଲକୁ ବି ଆମେ ଦେଖିବା ଆଉ କ'ଣ କରିହେବ ଜରୁର କରିବା। ସିନିୟର ସିଟିଜେନ୍, ମହିଳା, ଯେଉଁ ଟାଇମ୍ରେ ମୁଁ ଆପଣଙ୍କୁ କହିଲି କି ଆମେ ପୁରା ସମାଜ ପାଇଁ କାମ କରିବୁ, ସେ ସମାଜ ଭିତରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କର କିଛି ସ୍ପେସିଫିକ୍ ଏଲିଗେସନ୍ ଥିବ ସେ ଅଲଗା କଥା, ମୁଁ ଜାଣୁନାହିଁ। କିନ୍ତୁ ନର୍ମାଲରେ ଯେତିକି ମୁଁ ଜାଣୁଛି, ଯୋଉଠି ଯୋଉଠି ମୁଁ କାମ କରିଛି, ପୋଲିସ ସବୁ ଜାଗାରେ ଗଣମାଧ୍ୟମର ସହଯୋଗ କରେ, ଏଠି ବି କରିବ। ଏବେ ଧରିବା ପାଇଁ ବହୁତ
କ୍ରିଟିକାଲ ହେଇଯାଇଛି।